ଓଡ଼ିଆ କଳାକାର ପିଣ୍ଟୁ ନନ୍ଦକୁ ବଞ୍ଚାଇବା ଦାୟିତ୍ୱ ଆପଣଙ୍କର, ପ୍ଲିଜ୍ ସାହାଯ୍ୟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଏଣ୍ଟରଟେନମେଣ୍ଟ ଆଲୋକ ଲେଲି ଏକ୍ସପ୍ରେସର ପୁଣି ଗୋଟେ ନୂଆ ବ୍ଲଗ୍ସ। ତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବିଦ୍ୟାରାଣୀ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତ ବର୍ତ୍ତମାନ ମୋ ମା ଏଠି ବସିକି କାଞ୍ଜି ତିଆରି କରୁଛି। ଆପଣମାନେ ଦେଖିବେ କାଞ୍ଜି କେମିତି ପ୍ରସ୍ତୁତ ହେଉଛି। ଓଡ଼ିଆ ଘରର ଗୋଟେ ପରମ୍ପରା, ଶୀତ ଦିନେ ସମସ୍ତେ ପ୍ରାୟତଃ ଟିକେ ଟିକେ ଯାହାହେଲେ ବି କାଞ୍ଜି ଖାଇବା କଥା। ମୁଁ ମୋ ଛୋଟ ଛୁଆବେଳୁ ଦେଖି ଆସୁଛି, ଆମ ଘରେ ସବୁବେଳେ ପାଇଁ କାଞ୍ଜି ହୁଏ। ଶୀତ ଦିନେ ବିଶେଷ କରି କାଞ୍ଜି ଖାଇବା ନିୟମ ବିଧି, ବହୁତ ଟେଷ୍ଟ ଲାଗେ ମଧ୍ୟ। ଲେଲି ଏଇ ବର୍ଷ କାଞ୍ଜି ଖାଇବେ, କିନ୍ତୁ ତାଙ୍କୁ ରୁଚେନି, ସେ ଗୁଡ଼ା ଖାଇ ଜାଣିନାହାନ୍ତି। ମୋ ମା ବର୍ତ୍ତମାନ କାଞ୍ଜି ପ୍ରସ୍ତୁତ କରିବ। ମାନେ ତୋରାଣୀକୁ 2-3 ଦିନ ହେଲା ରଖା ହେଇଛି, ସେଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଆପଣମାନେ ବର୍ତ୍ତମାନ ଦେଖିବେ କାଞ୍ଜି କେମିତି ପ୍ରସ୍ତୁତ ହେବ। ଆମ ବାଡ଼ି ପଟେ ଗୋଟେ ଛୋଟ ଚୁଲିଟେ ଅଛି, ସେ ଚୁଲିରେ ବର୍ତ୍ତମାନ କାଞ୍ଜି ତିଆରି ହେବ, ଆପଣମାନେ ଦେଖିବେ। ତେବେ ଦେଖନ୍ତୁ କାଞ୍ଜିରେ କ'ଣ କ'ଣ ସବୁ ପଡ଼ୁଛି। ବିଶେଷ କରି ନୂଆ ଚାଉଳରେ କାଞ୍ଜି ହେବାଟା ଭଲ। ଏଥିରେ ପଡ଼ିଛି ଆମର ମା, ଏଥିରେ ଇଏ ପଡ଼ିନି, ସାରୁ ପଡ଼ିଛି। ଆଉ କ'ଣ ପଡ଼ିଛି? ସାରୁ, ପୋଇଖାଡ଼ି, ମୂଳା। ଇଏ ହେଉଛି ସେଇ କାଞ୍ଜି। ବିଶେଷ କରି ମାଟି ହାଣ୍ଡିରେ ବସିଲେ ଭଲ ଲାଗିବ। ଯେହେତୁ ଆମର ମାଟି ହାଣ୍ଡିଟା ଗୋଟେ ଆଣୁନୁ। ଦେଖନ୍ତୁ, ଇଏ ହେଉଛି ସେଇ ତୋରାଣୀ। ଏଥିରେ କାଞ୍ଜି ପ୍ରସ୍ତୁତ ହେବ ବର୍ତ୍ତମାନ। ମାଟି ହାଣ୍ଡିରେ ହେଇଥିଲେ କାଞ୍ଜିଟା ଟିକେ ଭଲ ହେଇଥାନ୍ତା। ତାପରେ ଦେଖିବା ମା ବର୍ତ୍ତମାନ ତାର ଜାଳ ଦୋକାନରୁ ଯେଉଁ ଲୁଗା ପଟି ବାହାରେ, ଆପଣମାନେ ଏଥିରେ କାଞ୍ଜି କଲେ କାଞ୍ଜିଟା ଟିକେ ଟେଷ୍ଟ ଲାଗିବ। ସେଥିପାଇଁ ମୋ ମା କାଞ୍ଜି ବସେଇବା ପାଇଁ ଲୁଗା ପଟିକି ବ୍ୟବହାର କରୁଛି। ଡିଆଁ ସିରି ମାରିପାରୁନି।
ହୁଁ, ହଁ, ଦେଇଥିନି ବା, ହେଇଥିଲା, ଇଏ ଖାଇଦେଲା। ଏଟା ବହୁତ ସିଝି ଯାଇଛି।
ଏବେ ଜାଳ ଜଳିଲା, କାଞ୍ଜି ପ୍ରସ୍ତୁତ ହେବ। ତା ସହିତ ଆଉ ଖଣ୍ଡେ ବତା ଜଳିଲା। ଆପଣମାନେ ଏଇ ଯେଉଁ ବତା ଗୁଡ଼ା ଦେଖୁଛନ୍ତି, ଆମର ପୁରୁଣା ଘର ଭଙ୍ଗା ହେଇଯାଇଛି, ସେଇ ବତାକୁ ଆଣିକି ମୋ ମା ଜାଳୁଛି। ଚୁଲିରୁ ଧୂଆଁ ନିର୍ଗତ ହେଉଛି। ନହେଲେ ଲାଷ୍ଟକୁ କୃଷ୍ଣ ବଳରାମ ଭଳିଆ ପିଟିଦେବା ହାଣ୍ଡିକି ସଫା। ତା ଭିତରେ ସଂଗ୍ରହ ହେଲାଣି ତାର ଛଣ, ନଡ଼ା, କୁଟା, ତାକୁ ସବୁ ଚୁଲି ମୁହଁରେ ଦେଲାଣି। ପୁଣି ଆଉ ଥରେ ଲଗେଇଲାଣି। ଦେଖିବା, 1, 2 ଲଗେଇଛି, ଲାଗିଛି ରେ, ଲାଗିଛି।
ଲୁଣ ନଉଟେଇ ଦଉନୁ।
ନଉଟେଇ ଦେ, ଠିକ ହେଇଛି, ଠିକ ହେଇଛି।
ନଉଟେଇ ଦେ। ପୁରୀ ଆଡ଼େ କାଲି ସବୁ ସେର ଉଠା। ମଗୁଶୁର ମାସ ବସିଲେ ମାଘ ମାସ ଯାଇ ଉଠିବ।
ନେଲୁ।
ଆଉ ଲାଷ୍ଟ ପାଳି ଯିଏ ବସେଇବେ ସେ ଉଠିବ। ଆମେ ସିନା ମଝିରେ ବସଉଛନ୍ତି ବୋଲି ଉଠି ଦଉଛୁ।
ହେଇଗଲା, ହେଇଗଲା, ହେଇଗଲା ତ। ଏତିକି ଧୂଆଁରେ ତାର ଜଳଉଛି। ଇଏ ଗୋଟେ ପିଲା ବସିକି ଏଠି ତାର ସିଝା ବାଦାମ ଖାଉଛି। ସିଝା ବାଦାମଟା ଟିକେ ଦେଖେଇଲ। ସିଝା ବାଦାମ ଖାଉଛନ୍ତି। ଏତିକି ଚୋପା ଗଦା କଲେଣି। ମୋ ମା କୁଡ଼କୁଡ଼ କୁଡ଼କୁଡ଼ କରୁଛି। ହେଇଗଲା ନା?
ତୁ ଆମର ଦେଖିକି କରୁନୁ।
ଇଏ ହଉଛି ମୋ ମା, କାଞ୍ଜି କରୁଛି ମୋ ମା।
ଶୁଣୁ, ତୁ ନାକ ପୋଛୁଥା ଯାଇକି।
ବର୍ତ୍ତମାନ ମୋ ମା ଏଠି କାଞ୍ଜି କରୁଛି, ଆପଣମାନେ ଦେଖିପାରୁଥିବେ।
ଆଉ ଦିଟା ମା ପୋଇ ପକେଇଲୁ ନେଲୁ।
କଣ ସେ ପୋଇ ଭଜା ହବ କାଲି।
କୋଉଠୁ ଆଣିଲ ମା?
ସେ ନକି ଘର।
ବାପା ଆଣିନଥିଲେ କି?
ନାଇଁ, ନକି ଘର ପାକଳ ପୋଇ ନା ସେଟା। ଏଟା ଆଳୁ ଦୁଇଟା ପକେଇ ଦେଇକି ପୁରା ଶୁଖିଲା ଶୁଖିଲା କରି ଭଜା, ସୋରିଷ ବାଟଣ ଦେଇକି। ହଁ।
କ'ଣ କରିବୁ? ଏ କ'ଣ କରୁଛୁ?
ଦେଖୁନୁ ପାଉଁଶ ଗୁଡ଼ା।
ଯିଏ ହେଉଛି ବର୍ତ୍ତମାନ ଗୋଟେ ପିଲାଟେ ବସିକି ଏଠି ବାଦାମ ଖାଉଛି।
ବାଦାମ ସରିଗଲା।
ବାଦାମ ସରିଗଲାଣି ତାଙ୍କର। ଜାଗା ଦେଖିବା, ସରିଗଲାଣି। ଆଉ ଦୁଇଟା ଅଛି, ଦେଖିବା କେତେ ଶୀଘ୍ର ତୁମେ ସାରିପାରିବ। ଆମ ଡିଲର ଚାଉଳ ଦଉଛି। ବର୍ତ୍ତମାନ ଆମେ ଯିବୁ ଡିଲର ପାଖକୁ ଚାଉଳ ପାଇଁ। ସବୁ ଚୋପା ନାଗିଗଲା କି ପୋକ। ତ ବର୍ତ୍ତମାନ ଆସନ୍ତୁ ଘରକୁ ଯିବା। ଘରେ ଆମର ସିଝା ବାଦାମ ତିଆରି ହେଉଛି। ଲିଲି ବର୍ତ୍ତମାନ ସିଝା ବାଦାମ ଘାଣ୍ଟୁଛନ୍ତି ପକେଇକି। କେମିତି ଘାଣ୍ଟୁଛନ୍ତି ଆପଣମାନେ ଦେଖନ୍ତୁ। ଇଏ ହେଉଛି ସିଝା ବାଦାମ, ଘଣ୍ଟା ଚାଲିଛି। କ୍ୟାମେରାକୁ ଦେଖିବ ଲାଜ କଲେ, ସେଥିପାଇଁ ପଳେଇଲି। ଏ ମା ଗୋଟେ କ'ଣ କହିଲା ନେଇକି ଦେବା ପାଇଁ।
କଣ ମା କହିଲ?
ତ ଦରକାର ପ୍ରଥମ ନୂଆ ଚାଉଳ। ନୂଆ ଚାଉଳକୁ ପ୍ରଥମ ଭାତ କରିକି ସେଇ ଯେଉଁ ପେଜ ଗଳା ହେଇଥିବ, ସେ ପେଜକୁ ରଖା ହେଇଥିବ। କିଛି ତୋରାଣୀ, ତା ସହିତ ସେଥିରେ ପୋଇ ଖାଡ଼ି, ପୋଇ ଆମେ ଯାହାକୁ କୁହନ୍ତି, ମୂଳା, ତା ସହିତ ସାରୁ, ତା ସହିତ ମୋ ହାତରେ ଅଛି ଲୁଣ, ହଳଦୀ ଗୁଣ୍ଡ ନା କରଚୁଲି। ମାଟି ହାଣ୍ଡି ହେଲେ ଭଲ। ଆମର କିନ୍ତୁ ମାଟି ହାଣ୍ଡି ସେ ଘରେ ଥିବାରୁ ସିଲଭର ହାଣ୍ଡିରେ ହେଉଛି। ମା କ'ଣ ଖୋପାଡ଼ି ଦେଲାଣି। ଏଟା ହଳଦୀ ଗୁଣ୍ଡ, ଲୁଣ। ହେଇଗଲା, ପ୍ରସ୍ତୁତ ପ୍ରସ୍ତୁତ। କାଞ୍ଜି ଏବେ ଫୁଟିଲାଣି। ଅଷ୍ଟମୀ ଦିନଠୁ କାଞ୍ଜି ଖାଇବା କଥା। ଯୋଉ ଗୋଟେ ପିଲା ବସିକି କାଞ୍ଜି ଶିଖୁଛି ଏଠି ବସିକି। ଏଠି ବସିକି କାଞ୍ଜି ଶିଖୁଛି ଗାଲରେ ହାତ ଦେଇକି। ଏଠି ଗୁଣ୍ଡା ପୁରଉଛି। ଏଥିରେ ଅରୁଆ ଚାଉଳ ଦିଟା ପକେଇଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ସେଥିପାଇଁ ମୋ ମା ଯାଇଛି ଅରୁଆ ଚାଉଳ ପାଇଁ। ମୋତେ ଦାୟିତ୍ୱ ଦେଇଛି ଘାଣ୍ଟିବା ଦାୟିତ୍ୱ। ମୁଁ ବର୍ତ୍ତମାନ ଘାଣ୍ଟିମି, ଆପଣମାନେ ଦେଖନ୍ତୁ।
ତାପରେ ପେପର।
କାଞ୍ଜି କାଞ୍ଜି ଏଠି କାଞ୍ଜି ହଉଛି।
ବଡ଼ ଚାଉଳ ଯିଏ ରାନ୍ଧିବେ, କଣ ସେ ଭାତଟା ଖରାପ ହେଇଥିଲା? ବଡ଼ ଚାଉଳ ଯିଏ ରାନ୍ଧିବେ।
ମା ଏଥିରେ ପକେଇବ, ପୁଣି ଘଣ୍ଟା ହବ। ଟୁଡୁ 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 ଟୁଡୁ। ମୁଁ ଦେବିନି, ମୁଁ ଗୋଟେ କାମ କରୁଛି, ଦେଖା ହଉନି। କାଞ୍ଜି ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ସେଥିରେ କ'ଣ କ'ଣ ପଡ଼େ ମୁଁ ବି ଜାଣିନି, ଯାହା ଯାହା ପଡ଼ିଛି ପଡ଼ିଛି, ମୁଁ ଖାଲି ଘାଣ୍ଟୁଥିଲି। କୁଚ।
ବଡ଼ ରୋଷେଇଆ, ରାନ୍ଧି ନ ଜାଣି ହେଇଛନ୍ତି ରାନ୍ଧୁଣୀ।
ଯା ତୁ ଯା।
ହେଟା କଣ ଅମୁଲ ଚା କରୁଛ ନା ଘାଣ୍ଟୁଛ?
ଇଆଡ଼ୁ ଏବେ ରାନ୍ଧୁଅଛି ମୁଁ। ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇଁ। ରାନ୍ଧି ନ ଜାଣୁ ହଉଛି ରାନ୍ଧୁଣି। ଏ ଯୋଉ ଭକ୍ତ ତ କେତେ ଭାଙ୍ଗି ଭାଙ୍ଗି ଦେଲାଣି। ଭକ୍ତ ସାରିଲା ମୁଁ ଦେଖିନି।
ସେଟା କଣ ଢାଙ୍କୁଛ?
ନା ନା।
ଏଟାକୁ ଧୋଇକି ଢାଙ୍କ।
ଖାଇବାଟା ନା ଉଘୁଳି ଦେ ଏମିତି ଏମିତି। ସେ ସିଝୁ, ତୁ ତା ଦେହରେ ଥୋଇକି ଚାମଚ ଜାଣି।
ତ ଏଇଠି ନେଇଯିବ ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ମଧ୍ୟରେ ମୁଁ ଟିକେ ଧୂପ ଦେଇକି ଆସେ।
ହାତ
ତାପରେ ଆପଣମାନେ ଦେଖିବେ ମୁଁ କ'ଣ ସବୁ କରିବି।
ଯା, ତୁ ହାତ ଧୋ।
ହାତ ଧୋଇବି।
ଆଉ ଅଇଁଠାଟା ରୁଟି କରିବି ରଖିବି। ଏ ଘଷି ଗୁଡ଼ା ଭଲ ଜଳୁଛି ନା ଲୋ?
ବର୍ତ୍ତମାନ କାଞ୍ଜି ସେଠି ଚାଲିଛି ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚି କେବଳ ଭୃଷଙ୍ଗ ପତ୍ର ଫୁଟାଫୁଟି ହବ। ଦେଖିପାରୁଥିବେ, ଗ୍ୟାସରେ ବୋଧେ ଘୁଗୁନି ପାଇଁ ପ୍ରସ୍ତୁତି ଚାଲିଛି ସବୁ। ମାନେ ପ୍ରେସର କୁକର ଗୋଟେ କ'ଣ ବସିଛି, ଗ୍ୟାସରେ ଏଠି ତେଲ ବି ବସିଛି। କ'ଣ ହବ କି ଏଠି? ଘୁଗୁନି ପଘରା ହବ। ଏଠି ବୋଧେ ମଟର ଫଟର ସିଝା ହେଇଛି।
କହୁନା।
ହଁ ମା, ପଡ଼ିଥିଲା। ଏଠି ସିଝା ଭାତ ମଧ୍ୟ ଥୁଆ ହେଇଛି। ତେବେ କାଞ୍ଜି କାଲି ଛୁଙ୍କ ଦିଆହବ, କିନ୍ତୁ ଘୁଗୁନିର ଛୁଙ୍କଟା ଆଜି ଦିଆହବ। ପ୍ରସ୍ତୁତି ଚାଲିଛି। କାହିଁକି ନା କାଞ୍ଜି ଛୁଙ୍କ ଦେବା ପାଇଁ ହେଲେ ଭୃଷଙ୍ଗ ପତ୍ର ଦରକାର ଆଉ ଅନ୍ୟାନ୍ୟ କିଛି କିଛି ଜିନିଷ ଦରକାର, ଯାହା ଆସିପାରି ନାହିଁ। ତେଣୁ କାଲି କଲେ ଚଳିବ, କିନ୍ତୁ ଘୁଗୁନିଟା ଆଜି ପ୍ରସ୍ତୁତ ହେଇଯିବ। ତେଣୁ ଆଉ ଯାହା ଅବଶିଷ୍ଟାଂଶ ରହିଲା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କାଲିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି। କିନ୍ତୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଗୁରୁଜନ ହିସାବରେ ଆଶୀର୍ବାଦ କରନ୍ତୁ, ଆମ ଚ୍ୟାନେଲକୁ ବହୁତ ଆଗକୁ ଯାଏ। ସାଙ୍ଗ ହିସାବରେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଓଡ଼ିଆ କଳାକାର ପିଣ୍ଟୁ ନନ୍ଦକୁ ବଞ୍ଚାଇବା ଦାୟିତ୍ୱ ଆପଣଙ୍କର, ପ୍ଲିଜ୍ ସାହାଯ୍ୟ କରନ୍ତୁ।